ବର୍ତ୍ତମାନ ଆମେ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ଭାବରେ 2 ବର୍ଷ ଟ୍ରେନିଂ ନେଇକି ବର୍ତ୍ତମାନ ଘରେ 5 ବର୍ଷ ହେଲା ବସିକି ଅଛୁ। ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟ ଯିଏକି ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ସମସ୍ତ ବିଦ୍ୟାଳୟରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ ହେବ ବୋଲି। କିନ୍ତୁ ବିଗତ 4-5 ବର୍ଷ ହେଲା ଏ ମ୍ୟାଟର ସୁପ୍ରିମକୋର୍ଟରେ ଚାଲୁଛି, ହିୟରିଂ ହେଉଛି, ଓଡ଼ିଶା ସରକାରଙ୍କ ପାଖକୁ ଲେଟର ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ମଧ୍ୟ କୌଣସି ପ୍ରକାର ଗୋଟେ ପଦକ୍ଷେପ ନେଇପାରିଲେ ନାହିଁ। ଆଉ ଯାହାଫଳରେ କି ଆମେ ପ୍ରାୟ ଯେତିକି ପଦ ସ୍ୱତନ୍ତ୍ର ଶିକ୍ଷାରେ ତାଲିମ ନେଇଛୁ, ବର୍ତ୍ତମାନ ଘରେ ହିଁ ବସିକି ଅଛୁ, ଗୋଟେ ଟାଇପ୍ର ବେକାରରେ ବର୍ତ୍ତମାନ ଅଛୁ। ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେମ୍ ପ୍ରୋସେସ୍ ଥିଲା। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ମଧ୍ୟ ସେମ୍ ପ୍ରୋସେସ୍, କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ବର୍ତ୍ତମାନ ଯେତେବେଳେ ବି ଆମେ ଗ୍ରିଭେନ୍ସରେ ଯାଉଛୁ, ଯେକୌଣସି ବି ଗୋଟେ ମନ୍ତ୍ରୀ ପାଖକୁ ଯାଉଛୁ କି କିଛି ଗୋଟେ ଗ୍ରିଭେନ୍ସରେ ଗଲୁ, ତ ସବୁବେଳେ କହୁଛନ୍ତି ତମ କାମ ଅଣ୍ଡର ପ୍ରୋସେସିଂ ଅଛି, ଅଣ୍ଡର ପ୍ରୋସେସିଂ ଅଛି। ସେ ଅଣ୍ଡର ପ୍ରୋସେସିଂ କାମଟା କେବେ ସରିବ? ଏମାନଙ୍କର ମାନେ ଯୋଉ ଶାସନ ପିରିୟଡ଼ ସରିଲେ ସରିବ ନା ନୂଆ ସରକାର ଆସିଲେ ହେବ ନା, ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର କିଛି ବି ଜାଣିପାରୁନୁ। ତେଣୁକରି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଆଉ ରହିଲେ ଯୋଉ ଆମର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍କୁ ବିଶେଷ ବିଶେଷ ଅନୁରୋଧ, ଏଇ ଉପରେ ଯଦି ସାର୍ ଟିକେ ମାନେ ଧ୍ୟାନ ଦେବେ, ତାହେଲେ ଯେତିକି ବି ଓଡ଼ିଶାରେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଇନକ୍ଲୁସିଭ ଏଜୁକେସନ ମଧ୍ୟରେ ଯୋଉ ପାଠ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ପଢ଼ା ପାଇଁ ସ୍ୱତନ୍ତ୍ର ଶିକ୍ଷକମାନେ ନାହାନ୍ତି। ଯୋଉଟାକି RCI, Rehabilitation Council of India, ସେ କହୁଛି ଯେ ଯଦି ଗୋଟେ ଜଣେ ଭିନ୍ନକ୍ଷମ ପିଲାକୁ ପଢ଼େଇ ପାରିବା ର ଯୋଗ୍ୟତା କେବଳ ଗୋଟେ ସ୍ୱତନ୍ତ୍ର ଶିକ୍ଷକର ହିଁ ଅଛି, ଯିଏକି ଆରସିଆଇ ଦ୍ୱାରା 2 ବର୍ଷ ଟ୍ରେନର ହେଇଥିବ, ତା ସହିତ ଆରସିଆଇ ସାର୍ଟିଫିକେଟ୍ ଥିବ, ଭ୍ୟାଲିଡ୍ ସାର୍ଟିଫିକେଟ୍ ଥିବ। ଯଦି ତା ପାଖରେ ସାର୍ଟିଫିକେଟ୍ ନଥାଏ, ତାହେଲେ ସିଏ ପଢ଼େଇ ପାରିବ ନାହିଁ। ତାହେଲେ ମୋତେ କୁହନ୍ତୁ ଯେ ପ୍ରାୟ 1,40,000 ପିଲା ଇନକ୍ଲୁସିଭ ଏଜୁକେସନ ମାଧ୍ୟମରେ ସାରା ଓଡ଼ିଶାର ବିଦ୍ୟାଳୟରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଣ୍ଡରରେ ଯେତିକି ବିଦ୍ୟାଳୟ ସବୁ ଅଛି, ସେ ଭିତରେ କେମିତି ପାଠ ପଢୁଛନ୍ତି? ତାଙ୍କୁ ପଢଉଛି କିଏ? ଏହା ଏକ ଏତେ ଲଜ୍ଜାଜନକ ବିଷୟ ଯେ 1,40,000, 45,000 ସମଥିଙ୍ଗ ପିଲା ପଢୁଛନ୍ତି, କିନ୍ତୁ ପଢିବା ପାଇଁ ଶିକ୍ଷକ ନୁହନ୍ତି। ତାହେଲେ ସେମାନେ ଇନକ୍ଲୁସିଭ ଏଜୁକେସନର ଡେଭଲପମେଣ୍ଟ ହେଲା କିଭଳି? ଏବେ ଦେଖନ୍ତୁ, ବର୍ତ୍ତମାନ ଆମ ହାତରେ କ'ଣ ଅଛି? ଆମ ହାତରେ କେବଳ ଆମେ ଅଭିଯୋଗ କରିପାରିବୁ, ଅନୁରୋଧ କରିପାରିବୁ ଆଉ ଆନ୍ଦୋଳନ କରିପାରିବୁ। ପ୍ରାୟ ମନ୍ତ୍ରୀ ଆମକୁ କହିଲେ ଯେ 5 ବର୍ଷ, 4 ବର୍ଷରେ ପ୍ରାୟ 4558ଟି ପୋଷ୍ଟ ତମର ସାଙ୍କସନ୍ ହେଇଛି, ଆଉ ପ୍ରତିବର୍ଷ 1520, 1520 ଆଉ ଗୋଟେ 1519 ପୋଷ୍ଟ ଭାବରେ ତମର ଫିଲ୍ଅପ୍ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ମାନେ 2 ବର୍ଷ ସରିଗଲା, ଏ ବର୍ଷ ହେଉଛି 3 ବର୍ଷ କଣ୍ଟିନ୍ୟୁ ଶାସନ ବ୍ୟବସ୍ଥାର, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ମଧ୍ୟ ଗୋଟେ ରିକ୍ରୁଟମେଣ୍ଟ ବ୍ୟବସ୍ଥା ହେଇପାରିଲାନି। ତେଣୁକରି ଆମେ ଅନୁରୋଧ କରୁଛୁ, କେମିତି ଯଦି ଜଲ୍ଦି ଟିକେ ହେଇପାରିବ, ତାହେଲେ ଆମେ ଉପକୃତ ହେବା ସହିତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଉପକୃତ ହେଇପାରିବ।
ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ କହିଲେ ଯେ ସୁପ୍ରିମକୋର୍ଟରେ ମାମଲା ଚାଲିଛି।
ମନ୍ତ୍ରୀ ସୁପ୍ରିମକୋର୍ଟ ସତ୍ୟପାଠ ଦାଖଲ କରିବା ପାଇଁ ଓଡ଼ିଶା ସରକାରଙ୍କୁ କହିଲେ, କିନ୍ତୁ ଏମାନେ କ'ଣ କରିଛନ୍ତି କ'ଣ ନାହିଁ, କୌଣସି ପ୍ରକାର ଆମ ପାଖରେ ଅପଡେଟ୍ ନାହିଁ, କିଛି ଜଣାଉନାହାନ୍ତି, ଖାଲି କହୁଛନ୍ତି କାମ ଚାଲିଛି, କାମ ଚାଲିଛି।